ମୋଗଲ ଶାସନ ବେଳେ ଠାକୁରଙ୍କ ଦର୍ଶନ ପାଇଁ ଭକ୍ତଙ୍କଠାରୁ ଜିଜିଆ କର ଆଦାୟ ହେଉଥିଲା। ଏବେ ବିଜେପି ଶାସନରେ ଶ୍ରୀକ୍ଷେତ୍ରରେ ଦିଅଁ ଦର୍ଶନ ପାଇଁ ଆଦାୟ ହେବ ମହାସୁଲ। ବିନା ପାଉଣାରେ ଭକ୍ତ ଆଉ ଦର୍ଶନ କରିପାରିବେନି। ପୁରୀରେ ଥିବା ଦରିଆ ମହାବୀର ମନ୍ଦିରରେ ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଯାଉଛି। ଦରିଆ ମହାବୀର ମନ୍ଦିରରେ ଦର୍ଶନ ପାଇଁ ଟିକେଟ ଓ ଏଥିପାଇଁ ଠିକା ସଂସ୍ଥାକୁ ନିଯୁକ୍ତି ଦେବାକୁ ନିଲାମ ଡାକିବା ପାଇଁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦେବୋତ୍ତର କମିଶନର। ଏହାକୁ ନେଇ ଭକ୍ତଙ୍କ ମନରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ଅସ୍ମିତା ଟିକସ ଆଦାୟ କରୁଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ। ଦର୍ଶନ ପାଇଁ ଟିକେଟ କାହିଁକି? ଶ୍ରୀକ୍ଷେତ୍ର ଆସୁଥିବା ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପୁରୀର ବିଭିନ୍ନ ମଠ ମନ୍ଦିର ବୁଲନ୍ତି। ଆସ୍ଥାର କ୍ଷେତ୍ର କୁହାଯାଉଥିବା ଏସବୁ ଧାର୍ମିକ ପୀଠ ଶ୍ରଦ୍ଧାଳୁଙ୍କ ପାଇଁ ଆକର୍ଷଣ ହୋଇ ରହିଆସିଛି। ସେହିପରି ଏକ ଧାର୍ମିକ ସ୍ଥଳ ହେଉଛି ଚକ୍ରତୀର୍ଥ ନିକଟ ଶ୍ରୀ ବେଡ଼ି ହନୁମାନ ବା ଦରିଆ ମହାବୀର ମନ୍ଦିର। ସେଠାକୁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଯାଆନ୍ତି। ତେବେ ଏହି ମନ୍ଦିରରେ ପ୍ରବେଶ ଟିକେଟ ଲାଗୁ କରିବାକୁ ନିଲାମ ଡାକିବା ପାଇଁ ଦେବୋତ୍ତର ବିଭାଗ ନିର୍ଦ୍ଦେଶ ଦେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ଓଡ଼ିଆ ଅସ୍ମିତାର ନାରା ଲଗାଇ କ୍ଷମତାକୁ ଆସିଥିବା ବିଜେପି ସରକାର କେମିତି ଦିନ କେଇଟାରେ ନିଜ ପ୍ରତିଶ୍ରୁତି ଭୁଲିଗଲା? କ୍ଷମତାକୁ ଆସିବା ପରେ ଏବେ ଭକ୍ତଙ୍କୁ କାହିଁକି ଟିକେଟ କରିବାକୁ ପଡ଼ିବ? କ'ଣ ଇଏ ବିଜେପିର ଅସ୍ମିତା?